ଓମିକ୍ରନ୍ ସହ ଶେଷ ହେବନି କରୋନା। WHO ମୁଖ୍ୟ କହିଲେ ପୁଣି ଆସିବ ନୂଆ ଭେରିଏଣ୍ଟ। ବିଭିନ୍ନ ଦେଶରେ ଏବେ ସୁଧୁରୁଛି ସ୍ଥିତି, ହେଲେ ଟିକା ନେବା ନିହାତି ଆବଶ୍ୟକ। ମଝି ଆକାଶରେ ଦୁର୍ଘଟଣାରୁ ବର୍ତ୍ତିଲା ଭୁବନେଶ୍ୱର ବିମାନ। ବେଙ୍ଗାଲୁରୁରେ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ ଦୁଇ ଇଣ୍ଡିଗୋ ବିମାନ। ରାଡାର କଣ୍ଟ୍ରୋଲରଙ୍କ ଯୋଗୁଁ ଟଳିଲା ଦୁର୍ଘଟଣା। ବିମାନରେ ଥିଲେ 400ରୁ ଅଧିକ ଯାତ୍ରୀ। ତଦନ୍ତ ପାଇଁ ଡିଜିସିଏର ନିର୍ଦ୍ଦେଶ। ଖୋଲା ବଜାରରେ କରୋନା ଟିକା ମିଳିବା ପାଇଁ ଖୋଲିଲା ବାଟ। କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମୋଦନ କଲା ସେଣ୍ଟ୍ରାଲ ଡ୍ରଗ୍ ଅଥରିଟିର ବିଶେଷଜ୍ଞ କମିଟି। ଡିସିଜିଆଇର ଅନୁମତିକୁ ଅପେକ୍ଷା। ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ହେବ ସହଜ। କୁକୁଡ଼ା ଖାଇବା ପାଇଁ କୁକୁରକୁ ଗୁଳି, ଜଣେ ମୃତ ଜଣେ ଆହତ। ଭୁବନେଶ୍ୱର ଜାଗମରାରୁ ଆସିଲା ଅଭାବନୀୟ ଚିତ୍ର। ଗୁଳି ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ। ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପଦକ୍ଷେପ। ମଦ, ବନ୍ଧୁକ, ଅସ୍ତ୍ରଶସ୍ତ୍ର ଉପରେ ଲାଗିଲା ରୋକ। 72 ଘଣ୍ଟା ପାଇଁ ମଦ ବିକ୍ରି ବନ୍ଦ। ଭୋଟ ଦେବା ପାଇଁ ଯିବାକୁ କର୍ମଚାରୀଙ୍କୁ ମିଳିବ ଛୁଟି। ନାମାଙ୍କନ ଦାଖଲ ବେଳେ ଏମିତି ପାଳନ ହେଉଛି କୋଭିଡ ଗାଇଡଲାଇନ। ଗଞ୍ଜାମ ଆସିକାରେ ପ୍ରାର୍ଥୀ ମାନିଲେନି ନିର୍ବାଚନ କମିଶନଙ୍କ ତାଗିଦ। ବାଜାବାଣ ସହ ବିରାଟ ପଟୁଆରରେ ଯାଇ ଧୁମଧାମରେ ଭରିଲେ ପ୍ରାର୍ଥୀପତ୍ର। ଲକ୍ଷ୍ୟ ହରି ତ ମାରେ କିଏ। ମୟୂରଭଞ୍ଜ କରଞ୍ଜିଆ ଡାକ୍ତରଖାନାରେ ମୃତ ନବଜାତକ ଘରେ ବଞ୍ଚିଗଲା। ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବାରିପଦାକୁ ସ୍ଥାନାନ୍ତର କରିବାକୁ କହିଲେ ଡାକ୍ତର। କୋହଲି ଓ ଧାୱନଙ୍କ ଲଢ଼େଇ ସତ୍ତ୍ୱେ ପ୍ରଥମ ଦିନିକିଆ ହାରିଲା ଟିମ୍ ଇଣ୍ଡିଆ। ମଧ୍ୟକ୍ରମ ବ୍ୟାଟିଂ ଫେଲ୍ ମାରିବାରୁ ପରାସ୍ତ ହେଲା ଭାରତ। ଦକ୍ଷିଣ ଆଫ୍ରିକା 31 ରନ୍ରେ ବିଜୟୀ।